Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତ ଏ ଭିଡ଼ିଓରେ ଲାଇକ୍ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ରଖିବେ। ମୁଁ ଆପଣଙ୍କୁ କହି ରଖୁଛି, ଯାହା ବି OSSC excise sub inspector previous ଇୟର୍ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାରି ଉପରେ ଆମେ ଆଲୋଚନା କରୁଛୁ। ଏକ୍ସାଇଜ୍ ଏସ୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହା ବି ମ୍ୟାଥ୍ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବି। ଯଦି ବି କିଛି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ ସେକ୍ସନରେ ନମ୍ବର ଲେଖିବେ, ମୁଁ ଆପଣଙ୍କ ସହିତ ଆଲୋଚନା କରି ରଖିବି। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପ୍ରିପେୟାର କରୁଛନ୍ତି ଏକ୍ସାଇଜ୍ ଏସ୍ଆଇ ପାଇଁ, ସେମାନଙ୍କୁ କହି ରଖୁଛି, ଏକ୍ସାଇଜ୍ ଏସ୍ଆଇ ପାଇଁ ଆମର 10ଟି ପ୍ରାକ୍ଟିସ୍ ସେଟ୍ ଆସିସାରିଛି, ଯାହାର ପ୍ରାଇସ୍ ରହିଥିଲା 120 ଟଙ୍କା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ପାଖରେ ଅଛି, ତେଣୁକରି ଆମେ ତାକୁ 80 ଟଙ୍କାରେ, ପିଲାଙ୍କର ଯେଉଁ ରହିଛି ଏ କ୍ୱାରି ରହିଛି, ଆମର ପ୍ରାକ୍ଟିସ୍ ସେଟ୍ ଦରକାର, ପ୍ରାକ୍ଟିସ୍ ସେଟ୍ ଦରକାର, ତେଣୁକରି ଆମେ କ'ଣ କରୁଛୁ ନା ମାତ୍ର 80 ଟଙ୍କାରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଅଛୁ। ଏହା ସହିତ ମଧ୍ୟ ମୁଁ କହି ରଖୁଛି, ପ୍ରାକ୍ଟିସ୍ ସେଟ୍ 10ଟାକୁ ଆପଣ 80 ଟଙ୍କା ସହିତ ଯଦି ଆପଣ କମ୍ପ୍ୟୁଟର ରହୁଛି 20 ଟଙ୍କା, 5000, ସରି, 500 plus MCQ, 500 plus MCQ। Indian history ରହୁଛି ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍ 30 ଟଙ୍କା ପାଇଁରେ, ଆଉ ସ୍ପେଶାଲ୍ ଓଡ଼ିଶା ଜିକେ ରହୁଛି ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍ 40 ଟଙ୍କାରେ। ମୁଁ ଆପଣଙ୍କୁ କହି ରଖୁଛି, ସିଜିଏଲ୍ର 10ଟା ପ୍ରାକ୍ଟିସ୍ ସେଟ୍ ରହୁଛି ଆପଣଙ୍କର 100 ଟଙ୍କା। ଦେଖନ୍ତୁ, ଏକ୍ସାଇଜ୍ରେ ଯେଉଁ ଆପଣଙ୍କର ଜିକେ କ୍ୱେଶ୍ଚନ୍ ଆସୁଛି, ଜିକେରେ ଆପଣଙ୍କର ମିନିମମ୍ ଓଡ଼ିଶା ଜିକେ 4ଟାରୁ 5ଟା ଦେଖିବାକୁ ମିଳୁଛି। ତେଣୁକରି ଆପଣ ବେସିକାଲି ଓଡ଼ିଶା ଜିକେ ନେବା ସହିତ excise sub inspector practice set ନେବା ସହିତ ଓଡ଼ିଶା ଜିକେ ନେଲେ ଆପଣ ବହୁତ ବେନିଫିଟ୍ ହେଇପାରିବେ। ଏବେ ଯିବା ଆମେ ମ୍ୟାଥ୍ ସେକ୍ସନ୍, କ'ଣ ରହିଛି କ୍ୱେଶ୍ଚନ୍, କିପରି ଆସିବ ମ୍ୟାଥ୍ କ୍ୱେଶ୍ଚନ୍ ଦେଖିବେ ଆପଣ। ଜିକେ, ଜିଏସ୍ ଯେଉଁ ରହିଛି ଆପଣଙ୍କର 50 ମାର୍କ। ଜିଏସ୍ ଭିତରୁ ଆପଣ ଜିକେ ଆସିବ 26 ମାର୍କ, ଆଉ 12 ମାର୍କ ଆସିବ ଆପଣଙ୍କର ମ୍ୟାଥ୍, ଆଉ 12 ମାର୍କ ଆସିବ ଆପଣଙ୍କର ରିଜନିଂ। କିମ୍ବା ଆପଣ ମ୍ୟାଥ୍ ଆସିପାରେ 13ଟା, ରିଜନିଂ ଆସିପାରେ 12ଟା। ଆଜ୍ଞା, ଫାର୍ଷ୍ଟ ରହିଛି ଆପଣ ଦେଖିପାରୁଥିବେ ରିଜନିଂ ଆବିଲିଟି ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ରିଜନିଂରେ କ'ଣ କ୍ୱେଶ୍ଚନ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମ୍ୟାଥ୍ରେ କ'ଣ କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କୁ କହି ରଖିବି। ଯଦି ମ୍ୟାଥ୍ ଆସୁଛି 13ଟା, ତାହେଲେ ରିଜନିଂ ଆସିଯିବ ଆପଣ 11ଟା। ଏଭଳି ଦେଖିବାକୁ ଆପଣଙ୍କୁ ମିଳିବ। ଦେଖନ୍ତୁ, ମ୍ୟାଥ୍ରେ ବେସିକାଲି ଫୋକସ୍ କରିବେ କେଉଁ କେଉଁ ଚାପ୍ଟର ଉପରେ, ମୁଁ ଆପଣଙ୍କୁ କହି ରଖୁଛି। ମ୍ୟାଥ୍ରେ ମୁଁ କହି ରଖୁଛି କେଉଁ କେଉଁ ଚାପ୍ଟରରୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ। ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ ଇଜିରୁ ମୋଡରେଟ୍, ଇଜିରୁ ମୋଡରେଟ୍ କ୍ୱେଶ୍ଚନ୍ ରହିବ। ସିମ୍ପ୍ଲିଫିକେସନ୍ରେ ଆପଣ ଦେଖିବାକୁ ପାଇବେ ଆପଣ 3ରୁ 4ଟା କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଯେଉଁ କହୁଛି 3ରୁ 4ଟା କ୍ୱେଶ୍ଚନ୍, ଆଇଦର 3ଟା ଆସିପାରେ କିମ୍ବା 4ଟା ଆସିପାରେ। ପରସେଣ୍ଟେଜ୍ରୁ ମନେ ରଖିବେ, ପରସେଣ୍ଟେଜ୍ରୁ ଆପଣ ଦେଖିବାକୁ ମିଳିବ 2ଟାରୁ 3ଟା କ୍ୱେଶ୍ଚନ୍, ଆଉ ଇଜି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ମ୍ୟାଥ୍ ଲଗଭଗ ପୁରା ଓଭରଅଲ୍ କହିବାକୁ ଗଲେ ଆମେ ଇଜି ଦେଖିବା ହିଁ, ଇଜି ଦେଖିବା। ଇଜିରୁ କ୍ୱେଶ୍ଚନ୍ ଆପଣ ମ୍ୟାଥ୍ କ୍ୱେଶ୍ଚନ୍ ପୁରା ଇଜି ଦେଖିବାକୁ ମିଳିବ। Profit and loss, profit and ଲସ୍ରୁ ମନେ ରଖିବେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ 2ଟାରୁ 3ଟା ଆସିପାରେ। ଆଭରେଜ୍ ମନେ ରଖିବେ, ଆଭରେଜ୍ରୁ ଆପଣଙ୍କୁ କମ୍ପଲସରି 2ଟାରୁ 3ଟା ଦେଖିବାକୁ ମିଳିବ। Ratio and proportion, ratio and ପ୍ରପୋର୍ସନ୍ରୁ ଆପଣଙ୍କର ଯାହା ବି ହେଲେ 1ରୁ 2ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଟାଇମ୍ ଆଣ୍ଡ ୱାର୍କରୁ 2ଟାରୁ 3ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଯାହାହେଲେ ଆପଣଙ୍କୁ 2ଟାରୁ 3ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଯାହାହେଲେ ବି ଆପଣଙ୍କର 1ରୁ 2ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। LCM and HCFରୁ ଯାହାହେଲେ ବି ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଇଏ ହେଉଛି ଆପଣଙ୍କର ମ୍ୟାଥର ଷ୍ଟ୍ରକ୍ଚର। ମୁଁ ଆପଣଙ୍କୁ କହି ରଖୁଛି, ଏତିକି ଭିତରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯଦି ବି ଆପଣ ଜେମୋଟ୍ରି କ୍ୱେଶ୍ଚନ୍ ଆସୁଛି, ମୁଁ ଆପଣଙ୍କୁ କହି ରଖୁଛି, ମେନ୍ସୁରେସନ୍ରୁ ଯଦି ବି କ୍ୱେଶ୍ଚନ୍ ଆସୁଛି, ମେନ୍ସୁରେସନ୍ ଯେଉଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ସେ ଆପଣ ପରସେଣ୍ଟେଜ୍ ବେସ୍ ହେଇଥିବ କିମ୍ବା ଆପଣ ରେସିଓ ବେସ୍ ହେଇଥିବ, ବହୁତ ଇଜି କ୍ୱେଶ୍ଚନ୍ ଆସିବ। ମେନ୍ସୁରେସନ୍ ଯେଉଁ କ୍ୱେଶ୍ଚନ୍ ଆସିବ, 2D ବେସ୍ରେ କ୍ୱେଶ୍ଚନ୍ ଆସିପାରେ। 2D ବେସ୍ରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେ ଆପଣ ପରସେଣ୍ଟେଜ୍ ବେସ୍ ହେଇଥିବ, ନହେଲେ ରେସିଓ ବେସ୍ ହେଇଥିବ। ଆଇଦର ଆପଣ ଲେନ୍ଥ ଆଉ ବ୍ରେଥର ରେସିଓ ଏମିତି ଦେଇଥିବ 2:3, ତାହେଲେ ଆପଣଙ୍କର ପେରିମିଟର କେତେ, କିମ୍ବା ଆପଣ ଲେନ୍ଥ ବ୍ରେଥ୍ ଦେଇଥିବ, ଏରିଆ କେତେ, ରେସିଓ ବେସ୍ରେ ଆସିପାରେ କିମ୍ବା ପରସେଣ୍ଟେଜ୍ ବେସ୍। ପରସେଣ୍ଟେଜ୍ ବେସ୍ କ'ଣ ନା ଆପଣଙ୍କର ଦୈର୍ଘ୍ୟ ଯଦି 10% ବଢ଼ିଲା, ପ୍ରସ୍ଥ ଆପଣଙ୍କୁ 20% ବସିଲା, ତାହେଲେ ଏରିଆ କେତେ ବଢ଼ିଲା, ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଏବେ ଯିବା, ଆମେ ଆଲୋଚନା କରିବା କିଛି ମ୍ୟାଥ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣ ପ୍ରିଭିୟସ୍ ଇୟର୍ ଅଲରେଡ଼ି ଆସିସାରିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ରହିଛି simplification question. What was the value should come in the place of question mark in the following question? କିଛି ନାହିଁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ ନା 85 into 82 into 1.5 into 2.5 into 56 divided by 16। ପିଲା ଏଇଠି କ'ଣ କରନ୍ତି ନା ଆପଣଙ୍କର ଡାଇରେକ୍ଟ ମଲ୍ଟିପ୍ଲାଏ କରନ୍ତି, କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ବ୍ରାକେଟ୍ ଦେଇଛି, ଫାଷ୍ଟ ଆମେ ସେ ବ୍ରାକେଟ୍କୁ ମଲ୍ଟିପ୍ଲାଏ କରିବା, ତାପରେ ଡିଭାଇଡ଼ କରିବା 16, ତାପରେ ଆମେ ମଲ୍ଟିପ୍ଲାଏ କରିବା 8.5। ଆମେ 85 ନେଇଗଲେ, 8.5କୁ ମୁଁ 85 ଲେଖିପାରିବି ନା ନାହିଁ? Divided by 10 into 32 into 15 into 25 into 56 divided by 16 into କେତେଟା ପଏଣ୍ଟ ହଟେଇଛି? ଗୋଟେ ପଏଣ୍ଟ ହଟେଇଛି, ଦୁଇଟା ପଏଣ୍ଟ ହଟେଇଛି। ତେଣୁକରି ଦୁଇଟା ନମ୍ବର ପୂର୍ବରୁ ପଏଣ୍ଟ ଆମେ ହଟେଇଛନ୍ତି, ତେଣୁକରି ଆମେ ମଲ୍ଟିପ୍ଲାଏ କରିଦେବା 100। ତାହେଲେ କାଟିଦେଲା ପରେ ଆପଣଙ୍କର ଆନ୍ସର୍ ଆସିଯିବ 3570। Option number D is your right answer. D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ପାଇପ୍ ଏ can feel, କିମ୍ବା ଆପଣ ଏମିତି ମଧ୍ୟ କରିପାରିବେ, 32 into 1.5, 32 into 1.5 ହେଇଯିବ ଆପଣଙ୍କର 32 into 1.5 32, ଇଏ ହେଇଗଲା ଆପଣଙ୍କର 16, 48 ହେଇଗଲା, ଇଏ ହେଇଗଲା 2.5, 56 ଦୁନେ ହେଇଗଲା ଆପଣଙ୍କର 112, ଇଏ ହେଇଗଲା ଆପଣଙ୍କର 28, 112 ପ୍ଲସ୍ 28 କରିଦେବେ। ଏମିତି ମଧ୍ୟ ଆପଣ କରିପାରିବେ। Pipe A can fill a tank in 360 minute. କହୁଛି ଗୋଟେ ପାଇପ୍ ଏ ଅଛି, ଏ କ'ଣ କରୁଛି ନା ଆପଣଙ୍କର ଏ ଗୋଟେ ପାଇପ୍ ଅଛି, ସେ ଗୋଟେ ଟ୍ୟାଙ୍କକୁ 360 ମିନିଟ୍ରେ ଫିଲ୍ଅପ୍ କରୁଛି। ବି ଗୋଟେ ପାଇପ୍ ଅଛି ଯିଏକି 720 ମିନିଟ୍ ଲାଗୁଛି ତାକୁ ଫିଲ୍ଅପ୍ କରିବାକୁ ଏକୁଟିଆ। ତାହେଲେ ଆମେ କ'ଣ କରିବା ନା 360 ଆଉ 720ର LCM ନେଇଯିବା। ତାହେଲେ LCM କେତେ ହେଇଯିବ ଆପଣଙ୍କର? 720 ପାର୍ଟ। ତାହେଲେ 720 ପାର୍ଟ ଆମେ କ'ଣ ଜାଣିଲେ ନା ଟୋଟାଲ୍ ଆପଣଙ୍କର ଯେଉଁ କାମ ହେଉଛି, ତାହେଲେ 720 ପାର୍ଟର କାମ ହେଉଛି। ତାହେଲେ 360 ମିନିଟ୍ ଲାଗୁଛି, 360 ମିନିଟ୍ ଲାଗୁଛି ମାନେ ସେ କେତେ ପାର୍ଟ କାମ କରୁଥିବ? ଦୁଇ ପାର୍ଟ କାମ କରୁଥିବ। 720 ପାର୍ଟ ଅଛି, ତାକୁ 360 ମିନିଟ୍ ଲାଗୁଛି, ସେ ଦୁଇ ପାର୍ଟ କାମ କରୁଥିବ। ତାହେଲେ ଏଠି 720 ପାର୍ଟ ଅଛି, ତାକୁ 720 ମିନିଟ୍ ଲାଗୁଛି, ତାହେଲେ ସେ ଗୋଟେ ମିନିଟ୍ରେ କେତେ ପାର୍ଟ କାମ କରୁଥିବ? ଏକ ପାର୍ଟ କାମ କରୁଥିବ। ତାହେଲେ ଏ କରୁଛି ଗୋଟେ ମିନିଟ୍ରେ ଦୁଇ ପାର୍ଟ, ତାହେଲେ ବି ଗୋଟେ ମିନିଟ୍ରେ କରୁଛି ଏକ ପାର୍ଟ, ତାହେଲେ ଦୁଇ ଜଣ ମିଶିକି ଗୋଟେ ମିନିଟ୍ରେ କରୁଛନ୍ତି ତିନି ପାର୍ଟ। ତାହେଲେ କ୍ୱେଶ୍ଚନ୍ ପଚାରିଛି, ଦୁଇ ଜଣ ଯଦି ମିଶିକି କରନ୍ତି ତେବେ ତାଙ୍କୁ କେତେ ସମୟ ଲାଗିବ ଟ୍ୟାଙ୍କଟିକୁ ଫିଲ୍ ଦ ଏମ୍ଟି ଟ୍ୟାଙ୍କ? ଗୋଟେ ଏମ୍ଟି ଟ୍ୟାଙ୍କ ଅଛି, ତାକୁ ଫିଲ୍ କରିବାକୁ କେତେ ସମୟ ଲାଗିବ? ତାହେଲେ 700 ଟୋଟାଲ୍ ପାର୍ଟ ଡିଭାଇଡ଼େଡ଼ ବାଇ ଦୁଇ ଜଣଙ୍କର କାମ। ଦୁଇ ଜଣ କେତେ କାମ କରୁଛନ୍ତି ଗୋଟେ ମିନିଟ୍ରେ? ତିନି ପାର୍ଟ। ତିନି ପାର୍ଟ କରିଦେଲେ ଆମର ଆନ୍ସର୍ ଆସିଯିବ ତିନି ଦୁନେ ଏକ ତିନି ଚଉ 240 ହେଉଛି ଆପଣଙ୍କର ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, 240 ମିନିଟ୍। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି କାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖିକି ମଧ୍ୟ ଜଣାଇପାରିବେ। ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ରଖିବି। Find the value of x. What is the value of x? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଆମକୁ କ'ଣ ନା 23591 ମାଇନସ୍ 23411 ଇଣ୍ଟୁ 21। କିନ୍ତୁ ଏଇଠି ଦେଖିବେ ମଝିରେ ଗୋଟେ ବ୍ରାକେଟ୍ ଦେଇଛି, ତେଣୁକରି that means ବଡ଼ ମ୍ୟାଥ୍। ତେଣୁକରି ବଡ଼ ମ୍ୟାଥ୍ରେ ଆଗେ ଆମେ ବ୍ରାକେଟ୍ କାମ କରିବା। ତେଣୁକରି ବ୍ରାକେଟ୍ରେ କ'ଣ ଅଛି ଆପଣଙ୍କର? 23591, 23411 ମାଇନସ୍ କରିବାକୁ। ଏଇଟାରୁ ଏଇଟା ମାଇନସ୍ କରିଦେଲେ କେତେ ହେଇଯିବ ଦେଖନ୍ତୁ, 1ରୁ 1 ଗଲା 0, 9ରୁ 1 ଗଲା 8, 5ରୁ 4 ଗଲା 1, ପ୍ରାୟ ଆପଣ 180 ହେଇଗଲା। ଇଣ୍ଟୁ 21, ଏପଟରେ କେତେ ଅଛି? ରୁଟ୍ ଏକ୍ସ ଇଣ୍ଟୁ 180। ତାହେଲେ ଏଠି 180, ଏଠି 180 କଟିଗଲା, କାହିଁକି ନା ଏଠି ଗୁଣା ହେଇକି ଅଛି, ଏପଟକୁ ଆଇଲେ ହରା ହେଇଯିବ, ହରା ହେଇଗଲେ କଟିଯିବ ନା ନାହିଁ? ତାହେଲେ ଆଉ ରହିଲା କେତେ? Root x. Root x equal to 21। ଯଦି ରୁଟ୍ ଏକ୍ସ ଇକ୍ୱାଲ୍ ଟୁ 21 ହେଲା, ଏକ୍ସ କେତେ ହେଇଯିବ? 21ର ସ୍କୋୟାର। 21ର ସ୍କୋୟାର ହେଇଗଲେ କେତେ ହେଇଯିବ? 441। ଆଶା କରୁଛି ବୁଝିପାରିଥିବେ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the value should come in the place of the question mark in the following question? କ'ଣ ଦେଇଛି ଆମକୁ? 1/39 ଗୁଣନ 16848 ପ୍ଲସ୍ 1/46 ଗୁଣନ 5040। ତାହେଲେ ଆଗେ ଏତିକ କାମ କରିବା, ତାପରେ ଆମେ ତାକୁ ନେଇକି ପ୍ଲସ୍ କରିବା କା ଦେହରେ? ଏତିକ ସହିତ। ତାପରେ ଯେଉଁ ମଲ୍ଟିପ୍ଲାଏ ଅଛି ୟାକୁ ଆଣିକି ଏପଟରେ ଆମେ ଡିଭାଇଡ଼ କରିବା ଦୁଇ ଜଣଙ୍କ ସହିତ। ଫାଷ୍ଟ ଆମେ କ'ଣ କରିବା ନା 1/39, ଦେଖନ୍ତୁ, 1 ବିଭକ୍ତ 39 ଗୁଣନ 16848କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 1/39 ସହିତ 16848କୁ ମଲ୍ଟିପ୍ଲାଏ କରିବା, କେତେ ମିଳିବ ଆମକୁ ନା 432 ପ୍ଲସ୍ 1/46 ଗୁଣନ 5060 କେତେ ମିଳିବ ଆମକୁ? 110। ତାହେଲେ 4 3 2, 432 ପ୍ଲସ୍ 110 ଆମକୁ ଆଗେ ପ୍ଲସ୍ କରିବାର ଅଛି। ତାହେଲେ କେତେ ହେଇଯିବ ଆମର? 542। 542। ଏପଟରେ ଆମେ ଜାଣିଥିଲେ ଏକ୍ସ ସହିତ 271 ମଲ୍ଟିପ୍ଲାଏ ହେଇକି ଅଛି। 271 ଏପଟକୁ ଆଇଲେ କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ କେତେ ହେଇଯିବ? 271 ଦୁନେ।
ତାହେଲେ ଅପସନ୍ ନମ୍ବର 2 କେଉଁଠି ଅଛି? ବିରେ ଅଛି। ତାହେଲେ ଆନ୍ସର୍ 2 ହେଇଗଲା ଆମର। Option number B is your right answer. Next question କ'ଣ ଦେଇଛି ନା ଆମକୁ average of 11 consecutive number equal to 530. If the average of first 5 number is 527 and the average of last 5 number is 533, ତାହେଲେ ମିଡ଼ିଲ୍ ନମ୍ବରଟି କେତେ? କ'ଣ ଅଛି କ୍ୱେଶ୍ଚନ୍? କିଛି ନାହିଁ, ସାଧା କ୍ୱେଶ୍ଚନ୍ ଅଛି, ପୁରା ସାଧା କ୍ୱେଶ୍ଚନ୍। କେମିତି କରିବା ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଦେଇଛି ଆମକୁ କ'ଣ 11ଟା କଞ୍ଜୁକେଟିଭ୍ ନମ୍ବର। 11ଟା କଞ୍ଜୁକେଟିଭ୍ ନମ୍ବର ଇଏ ହେଇଯାଉଛି ଆପଣଙ୍କର ଆଭରେଜ୍ ହେଉଛି 530। ଇଏ ଆପଣ ଦେଖନ୍ତୁ 527 ଅଛି, ଇଏ ହେଉଛି 533। ଇଏ ହେଲା 527, ଇଏ ହେଲା 533। ଯଦି ଆମେ ତାଙ୍କ ଭିତରେ ନେଇଯିବା କେତେ ହେଇଯିବ ଆପଣଙ୍କର 530। ଡାଇରେକ୍ଟ ମଧ୍ୟ ଆପଣ ନେଇଯିବେ, ଦୁଇ ଜଣଙ୍କୁ ଆଡ଼୍ କରିକି ଡିଭାଇଡ଼େଡ଼ 2 କରିଦେବେ, ଆପଣ ଆନ୍ସର୍ ଆସିଯିବ 530। ଯଦି ବି ଆପଣ ନ ପାଉଛନ୍ତି, ନହେଲେ ଆପଣ ଏମିତି ମଲ୍ଟିପ୍ଲାଏ କରିକି କରିପାରିବେ ମଧ୍ୟ। 11 ଇଣ୍ଟୁ 530 କେତେ ହେଇଯିବ? 11 ଇଣ୍ଟୁ 530, 11 3 33, 3 ରଖି ନେଲା 1, 1 58, 5830। ତାହେଲେ ଆମେ ଜାଣିଲେ 11ଟା କଞ୍ଜୁକେଟିଭ୍ ନମ୍ବରର ଆଭରେଜ୍ ଯଦି ଆପଣ କଞ୍ଜୁକେଟିଭ୍ ନମ୍ବର ହେଇଛି 530 ହେଉଛି, ତାହେଲେ ଟୋଟାଲ୍ ସମ୍ କେତେ ହେଇଯିବ? 5830। ତାପରେ ଆମେ ଦେଖିବା ପାଞ୍ଚଟି ଫାଷ୍ଟ ପାଞ୍ଚଟା ତିନି ନମ୍ବରର ଆଭରେଜ୍ ହେଉଛି 527। ତାହେଲେ ଫାଷ୍ଟ ପାଞ୍ଚଟା ନମ୍ବରର ସମ୍ କେତେ ହେଇଯିବ? 2635। ତାପରେ ଦେଇଛି ଆମକୁ ଲାଷ୍ଟ ପାଞ୍ଚଟା ନମ୍ବରର ଆଭରେଜ୍ ହେଇଛି 533, ତାହେଲେ ସମ୍ କେତେ ହେଇଯିବ? 2665। ମଲ୍ଟିପ୍ଲାଏ କରିଦେବେ, 5 3 15, 5 9 ହେଲା 5 15 1 16, 6 ନେଲା 5 25 1 26। ତ ଏଇ ଦୁଇଟାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ କେତେ ହେଉଛି? 5 5 10, 0 ନେଲା 1, 5 3 0 0। ତାହେଲେ 5830, 5300କୁ ମାଇନସ୍ କରିଦେଲେ କେତେ ମିଳିବ ଆମକୁ? 530, 530। ତାହେଲେ ଆମେ ଆନ୍ସର୍ କ'ଣ ଜାଣିଲେ? 530। ତାହେଲେ ଆମେ ଜାଣିଲେ କେଉଁ ସଂଖ୍ୟା ହେଇଯିବ ମଝି ନମ୍ବରଟି? 530। ବହୁତ ଇଜି କ୍ୱେଶ୍ଚନ୍, ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ, କିମ୍ବା ଆପଣ ମଧ୍ୟ ଡାଇରେକ୍ଟ କରିପାରିବେ। ଆଭରେଜ୍ ଆମର 530 ପାଇଛନ୍ତି ନା ନାହିଁ? ତାହେଲେ ପାଞ୍ଚଟା ନମ୍ବର, 11ଟା ନମ୍ବର ଅଛି, ତାହେଲେ ଏଠି ପାଞ୍ଚଟା ନମ୍ବର, ଏଠି ପାଞ୍ଚଟା ନମ୍ବର ପଳେଇଲା, ଏ ପାଞ୍ଚଟା ନମ୍ବର, ଏ ପାଞ୍ଚଟା ନମ୍ବର ଆମେ ଜାଣିଛନ୍ତି ଆଭରେଜ୍। ତାହେଲେ ଦୁଇ ଜଣଙ୍କୁ ପ୍ଲସ୍ କରିକି ଡିଭାଇଡ଼େଡ଼ ବାଇ 2 କରିଦେଲେ ଆମେ ପାଇଯିବା ମଝି ନମ୍ବରର ଆଭରେଜ୍। ଏମିତି ମଧ୍ୟ ପାଇପାରିବା, କିମ୍ବା ଆପଣ ମଧ୍ୟ ମଲ୍ଟିପ୍ଲାଏ କରି ମଧ୍ୟ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। If a bus travel from city A to city B with a speed of 441 km per hour and another bus travel from city B to C A with the speed of 351 km per hour, find the relative speed when the both the bus cross to each other. ଦେଖନ୍ତୁ, ଖାଲି ରିଲେଟିଭ୍ ସ୍ପିଡ୍ ପଚାରିଛି, ଆଭରେଜ୍ ସ୍ପିଡ୍ ପଚାରିନି। ଆଭରେଜ୍ ସ୍ପିଡ୍ ପଚାରିଥିଲେ 2 whole into S1 into S2 divided by S1 plus S2 ପିଲା ଆପ୍ଲାଏ କରିଥାନ୍ତେ। କିନ୍ତୁ ଏଠି ଆପଣଙ୍କର ସେ ମେଥଡ଼ ପକାଇବେ ନାହିଁ, କାହିଁକିନା ଆପଣଙ୍କ ଆଭରେଜ୍ ସ୍ପିଡ୍ ପଚାରିନି, ଆପଣଙ୍କୁ ରିଲେଟିଭ୍ ସ୍ପିଡ୍ ପଚାରିଛି। ତେଣୁକରି କିଛି ନାହିଁ କ୍ୱେଶ୍ଚେନ୍, 441 କି ପ୍ଲସ୍ କରିଦେବେ କାହା ସହିତ ନା 351 ସହିତ ପ୍ଲସ୍ କରିଦେବେ। କେତେ ହେଇଗଲା ଆପଣଙ୍କର? ନା ଆପଣଙ୍କର ହେଇଯିବ 792। 792 ହେଇଗଲା ପରେ ବର୍ତ୍ତମାନ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ। ଆପଣ ଜାଣିଛନ୍ତି ଯଦି କିଲୋମିଟରରେ ଥିବ ତାକୁ 5/18 ଗୁଣିକି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିପାରିବା। ଯଦି ମିଟର ପର ସେକେଣ୍ଡରେ ଥିବ ତା ସହିତ 18/5ଟେ ମଲ୍ଟିପ୍ଲାଏ କରିକି ଆମେ ତାକୁ କିଲୋମିଟର ପର ଆୱାରରେ କନଭର୍ଟ କରିପାରିବା। ତାହେଲେ ଇଣ୍ଟୁ କେତେ କରିବା ଆମେ? 5/18। କାହିଁକି ନା ଏଇଟା ଆପଣଙ୍କର କିଲୋମିଟର ପର ଆୱାରରେ ଅଛି, ତାକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡରେ। ତାହେଲେ 18 କାଟିଲେ କେତେ ହେଇଯିବ ଏଇଟା ଆପଣଙ୍କର? 44, 4 4 44, 44 ଗୁଣନ 5 ଆପଣଙ୍କର ହେଇଯିବ 5 20, 5 20, 220। ତାହେଲେ option number A is your right answer. Next question ଦେଖିବା ଆମେ। କହି ରଖୁଛି, ଯେଉଁମାନଙ୍କର ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, ଏକ୍ସରସାଇଜ୍ ପାଇଁ 10ଟି ପ୍ରାକ୍ଟିସ୍ ସେଟ୍ ଆମେ ତିଆରି କରିସାରିଛୁ ଏବଂ ଆଭେଲେବୁଲ୍ କରିସାରିଛୁ। ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ କଣ୍ଟାକ୍ଟ କରିପାରିବେ 7504593110। ମୁଁ ଆଉଥରେ ନମ୍ବର କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ନେଇପାରିବେ। ପିଲାମାନେ ଭାବୁଥିବେ ବାରମ୍ବାର ଆମେ କାହିଁକି ଆଡ଼ଭର୍ଟାଇଜମେଣ୍ଟ କରୁଅଛୁ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଦୂରରୁ ବିଲଙ୍ଗସ୍ କରୁଛନ୍ତି। ସେମାନେ ବୁକ୍ ଷ୍ଟୋର୍ ମଧ୍ୟ ସେପଟ ଡିଷ୍ଟ୍ରିକ୍ଟ ହେଉ କିମ୍ବା ସେମାନଙ୍କ ଘର ପାଖରେ ହେଉ, ବୁକ୍ ଷ୍ଟୋର୍ ଆଭେଲେବୁଲ୍ ନାହିଁ। ଆପଣଙ୍କର ବୁକ୍ ଷ୍ଟୋର୍, ଯେଉଁ ବୁକ୍ ଷ୍ଟୋର୍ ଆଭେଲେବୁଲ୍ ନାହିଁ ଯେଉଁ ପିଲାମାନଙ୍କର, ସେମାନେ କେମିତି ପାଠ ପଢ଼ିବେ, କେମିତି ଆପଣ ପ୍ରାକ୍ଟିସ୍ ସେଟ୍ ନେଇକି ପ୍ରାକ୍ଟିସ୍ କରିବେ, କେମିତି ଜାଣିବେ ଏକ୍ସରସାଇଜ୍ର କୋଶ୍ଚେନ୍? ତାଙ୍କ ପାଇଁ ଆମେ କ'ଣ କରିଛୁ ନା PDF format କରିଛୁ, ଯେଉଁ PDF ଫର୍ମାଟ୍ରେ ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ନିଜେ ପଢ଼ିପାରିବେ ବା ଆପଣ ଯେତେବେଳେ ବି ଚାହିଁବେ ସେତେବେଳେ ବିନା ନେଟ୍ରେ ବା ବିନା ଇଣ୍ଟରନେଟ୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତେଣୁକରି ପ୍ରାକ୍ଟିସ୍ ସେଟ୍ ପାଇଁ 120 ଟଙ୍କା ଥିଲା ଆପଣଙ୍କ ପ୍ରାଇସ୍। ସେଇ 120 ଟଙ୍କାକୁ ପିଲାମାନଙ୍କର କ୍ୱାରି ଏବଂ ପିଲାମାନଙ୍କର ଯେଉଁ ରିକ୍ୱେଷ୍ଟ ରହିଥିଲା ଆପଣଙ୍କର ପ୍ରାଇସ୍ କମେଇବା ପାଇଁ, ତେଣୁକରି ଆମେ 40 ଟଙ୍କା କମେଇ ଦେଇଛୁ, ଯାହାର ପ୍ରାଇସ୍ ରଖାହେଇଛି ମାତ୍ର 80 ଟଙ୍କା। 80 ଟଙ୍କାରେ ଆପଣ ନେଇପାରିବେ 10ଟି ପ୍ରାକ୍ଟିସ୍ ସେଟ୍।
କଣ୍ଟାକ୍ଟ କରିକି 7504593110ରେ, ବା ଆପଣ ଏଇ ନମ୍ବରରେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣଙ୍କର ଡାଇରେକ୍ଟ ପେମେଣ୍ଟ କରିକି ଟ୍ରାଞ୍ଜାକ୍ସନ୍ ସ୍କ୍ରିନସଟ୍ ପଠାଇଦେଲେ ଆମେ ମଧ୍ୟ ତାକୁ PDF provide କରିଦେଉଛୁ। କ୍ୱେଶ୍ଚନ୍ ଅଛି, if Ramesh distributed 1911 chocolate from a box of 4550 chocolate, what percent of the chocolate will be left in the box? Question କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ଟୋଟାଲ୍ ଚକୋଲେଟ୍ ଥିଲା ଆପଣଙ୍କର 4550 ଗୋଟେ ବକ୍ସରେ, ତା ଭିତରୁ ରମେଶ କ'ଣ କଲା ନା ଦେଇଦେଲା 1911 ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ତାହେଲେ ଆଉ ରହିଲା କେତେ? 4550ରୁ ଯଦି ମାଇନସ୍ କରିବା ଆମେ 1911, ତାହେଲେ ରହିବ କେତେ ଆମର? 2600, 3ରେ 9, 3 9, ଏ 2639ଟି ଚକୋଲେଟ୍ ରହିବ। କ୍ୱେଶ୍ଚନ୍ କହୁଛି ଯେତିକି ଚକୋଲେଟ୍ ରହିଲା, what percent of the chocolate will be left in the box? କେତେ ଚକୋଲେଟ୍ ରହିଲା ତାର ପରସେଣ୍ଟେଜ୍ ଆମେ ବାହାର କରିବା। ତାହେଲେ ରହିଲା କେତେ ଚକୋଲେଟ୍? 2639 ଚକୋଲେଟ୍। ତାହେଲେ ସେଇଟା ଆପଣ କେତେ ପରସେଣ୍ଟ ଆମେ ବାହାର କରିବା? ତାହେଲେ କେଉଁଠୁ ବାହାର କରିବା? ମୂଳ ସଂଖ୍ୟାରୁ। ମୂଳ କେତେ ଅଛି ଆପଣଙ୍କର? 4550। ତାହେଲେ ଟୋଟାଲ୍ ଚକୋଲେଟ୍ କେତେ ଥିଲା? 4550। ତାହେଲେ ଆମର ରହିଲା କେତେ? 2039, 2639 ଡିଭାଇଡେଡ଼ ବାଇ ଟୋଟାଲ୍ ଚକୋଲେଟ୍ 4550। ପରସେଣ୍ଟେଜ୍ ବାହାର କରିବା, ତେଣୁକରି 100ଟେ ଗୁଣିଦେବା। ତ ଏଠି ଶୂନ ଶୂନ କଟିଗଲା। ତାହେଲେ ଆମେ 5 କାଟିଲେ 9 1, 5ରେ କାଟିବାନି ଆମେ, ଡାଇରେକ୍ଟ କାଟିବା ଆମେ 4 5 5, 4 5 5 ହେଲେ ଡାଇରେକ୍ଟ କାଟିଲେ ଏଇଟା ହେଇଯିବ ଆପଣଙ୍କର 58 ହେଇଯିବ ଆପଣଙ୍କର 58। ତେଣୁକରି 58 କେଉଁଠି ଅଛି ଅପସନ୍ରେ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆମେ ଜାଣିଲେ କ'ଣ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯେଉଁମାନେ 58 କରିଛନ୍ତି ସେମାନଙ୍କ ଆନ୍ସର୍ ମଧ୍ୟ ଠିକ୍ ରହିବ। ନେକ୍ସଟ କ୍ୱେଶ୍ଚନ୍, ଆକୁ ବାରମ୍ବାର ବାରମ୍ବାର ମ୍ୟାଥକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ କହୁନି ଯେ ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଏଇଭଳିଆ ଚାପ୍ଟରର ଯେତେ ବି କ୍ୱେଶ୍ଚନ୍ ଆପଣ ପାଉଛନ୍ତି, ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ ଆଉ ଏଇ ଲେବୁଲରେ ହିଁ ଚେଷ୍ଟା କରନ୍ତୁ। ଆଉ ହାଇ ଲେବୁଲ୍ ଯିବା ଦରକାର ନାହିଁ। ଆପଣ କହିବେ ଆମେ CGL ଲେବୁଲରେ ପ୍ରାକ୍ଟିସ୍ କରିବୁ, କିଛି ଲାଭ ନାହିଁ। CGL ଲେବୁଲର କ୍ୱେଶ୍ଚନ୍ ଦେଖିବାକୁ ଆମକୁ ମିଳିବନି। ଆପଣ କହିବେ ଆମେ MTS ଲେବୁଲରେ ପ୍ରାକ୍ଟିସ୍ କରିବୁ, MTS ଆପଣ MTS ତ କ୍ୱେଶ୍ଚନ୍ ରହୁଛି ମଡରେଟ୍, କିନ୍ତୁ ଆପଣ ଯଦି କହିବେ ପୁରା ଫୁଲ ଭଳିଆ କ୍ୱେଶ୍ଚନ୍ ଆଲୋଚନା, ଫୁଲ ଭଳିଆ ପଡ଼ିବନି। ତେଣୁ ଏଇ ଯେଉଁ ଲେବୁଲରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରାଉଛି, ସେଇ ଲେବୁଲରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କ୍ୱେଶ୍ଚନ୍ ତ ପଡ଼ିବନି ନା, 3 ପ୍ଲସ୍ 5 ପ୍ଲସ୍ 6 କେତେ? ନାହିଁ, ସେମିତି ସିମ୍ପ୍ଲିଫିକେସନ୍ ଆପଣ ପଡ଼ିବ ନାହିଁ। Find the average of arithmetic progression whose first term is 2363 and the last term is 4585। Question କହୁଛି ଗୋଟେ arithmetic term ବା arithmetic progressive ବା arithmetic progress କ'ଣ ଅଛି ନା ଫାର୍ଷ୍ଟ ଟର୍ମଟା ହେଉଛି 2363 ଏବଂ ଲାଷ୍ଟ ଟର୍ମଟା ହେଉଛି ଆପଣଙ୍କର 4585। ତେବେ ସେମାନଙ୍କର ଆମ ମଧ୍ୟରେ ଥିବା ଯେଉଁ ସଂଖ୍ୟା ରହିଛି ସେମାନଙ୍କ ସମଷ୍ଟିର ଆଭରେଜ୍ କେତେ? ତାହେଲେ ଆମେ କ'ଣ କରିବା? ଆମେ ଜାଣିଛନ୍ତି ମେଥଡ଼, ଫାର୍ଷ୍ଟ ଟର୍ମ ଜାଣିଛନ୍ତି, ଲାଷ୍ଟ ଟର୍ମ ଜାଣିଛନ୍ତି। ମେଥଡ଼ କ'ଣ ହେଇଯିବ? N by 2 whole into a plus S, a plus L। L କ'ଣ ନା ଲାଷ୍ଟ ଟର୍ମ, ଏ କ'ଣ ନା ଫାର୍ଷ୍ଟ ଟର୍ମ। ତାହେଲେ n by 2, n କ'ଣ? ସଂଖ୍ୟାମାନଙ୍କର କେତୋଟି ସଂଖ୍ୟା ଅଛି, ନମ୍ବର ଅଫ୍ the term. ତାହେଲେ n by 2 into a plus L divide a plus L। ଆମେ ଜାଣିଲେ କ'ଣ ସଂଖ୍ୟାମାନଙ୍କ ସମଷ୍ଟି ପାଇଁ ଏଇ ମେଥଡ଼। ତାହେଲେ ଆମେ କ'ଣ କରିବା ଆଜ୍ଞା? ଆଭରେଜ୍ ଦେଇଛି, ତାହେଲେ ଆମେ କ'ଣ କରିବା? N by 2 whole into a plus L divided by, ଆମେ ଏନ୍ ସଂଖ୍ୟା ପାଇଁ ବାହାର କରୁଛନ୍ତି, ତେଣୁକରି ଏନ୍ ସଂଖ୍ୟା ଆମେ ଡିଭାଇଡ଼ କରିଦେବା। ତାହେଲେ ଏଠି କ'ଣ ହେଇଗଲା ଆପଣ ଦେଖନ୍ତୁ, ଏନ୍ ଏନ୍ କଟିଗଲା, ରହିଲା କେତେ ଆପଣଙ୍କର? A plus L divided by 2। ତାହେଲେ first term plus last term divided by 2। ତାହେଲେ ଆମେ ଜାଣିଲେ ଏଠି ଫାର୍ଷ୍ଟ ଟର୍ମ କେତେ ଅଛି? 2363 ପ୍ଲସ୍ ଲାଷ୍ଟ ଟର୍ମ 4585। ଦୁଇ ଜଣଙ୍କୁ ଆଡ଼୍ କରିଦେବା, କେତେ ହେଇଯିବ? 5 3 8, 4, ଇଏ ହେଇଗଲା ଆପଣଙ୍କର 9, ତାପରେ 6, 6 9 4 8 ଡିଭାଇଡେଡ଼ ବାଇ 2। ତାହେଲେ କେତେ ହେଇଗଲା? 3 4 7 4। ତାହେଲେ ଅପସନ୍ ନମ୍ବର 3474 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ତେଣୁକରି ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। After 4444 litre petrol were poured into the tank, it was still 12% empty. What is the total capacity of the tank? Question କହୁଛି ଗୋଟେ କୌଣସି ଟାଙ୍କିରେ ପେଟ୍ରୋଲ ଅଏଲ୍ ପୋର୍ କରା ପରେ ଆପଣଙ୍କର ୱାଜ୍ ଷ୍ଟିଲ୍ 12% ଏମ୍ଟି ଅଛି। ତାହେଲେ ଟୋଟାଲ୍ କେତେ ଥିଲା ଆପଣଙ୍କର? 100% ଟାଙ୍କିର କାପାସିଟି ଆମେ ନେଇଯିବା। ତା ଦେହରେ ପେଟ୍ରୋଲ କେତେ ହେଇଗଲା? 4444। ତାପରେ ସତ୍ତ୍ୱେ ମଧ୍ୟ 12% ଆହୁରି ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ଏମ୍ଟି ରହିଛି। ତାହେଲେ ଆମେ ଜାଣିଲେ 12% ମାଇନସ୍ କରିଦେବା। ତାହେଲେ ଆପଣଙ୍କର ପୋର୍ କେତେ ହେଲା? 88%। 100% ଥିଲା ଆମର ଟୋଟାଲ୍ କାପାସିଟି ମନେକର, ତା ଦେହରେ ଆମେ 12% ଏମ୍ଟି ଅଛି। ତାହେଲେ ପୋର୍ କେତେ ହେଇଗଲା? ପୋର୍ ହେଇଗଲା ଆପଣଙ୍କର 88%। ତାହେଲେ 88% ଆମେ କେତେ ଜାଣିଲେ? 88% ହେଉଛି ଆପଣଙ୍କର ପ୍ରଶ୍ନାନୁସାରେ 4444।
ତାହେଲେ ଆମର ବାହାର କରିବାର ଅଛି କେତେ ନା 100%। ପଚାରିଛି ଆପଣଙ୍କୁ what is the total capacity of the tank. ତାହେଲେ କାପାସିଟି ଆମେ ନେଇଛନ୍ତି 100%। ତାହେଲେ 88କୁ, ସରି, 4444କୁ ଡିଭାଇଡ଼ କରିବା 88ରେ, ହେଇଯିବ ଆପଣଙ୍କର 505.5, 550.5। ତାପରେ ଆପଣ କ'ଣ କରିବା, ଆମେ ଇଣ୍ଟୁ କରିବା 100, ହେଇଯିବ ଆପଣଙ୍କର 5050। Option number B is your right answer. ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏଇଟା 50.5 ହେବ, ଇଣ୍ଟୁ କରିବା 100, ତାପରେ ଯାଇକି ଆପଣ ପାଇବା 5050। 88 ପଞ୍ଚା, ନ ପାଇ ପକେଇଲା ଶୂନ, ପୁଣି 88 ପଞ୍ଚା, ଦଶମିକ ପଇଲା, ଶୂନ ଆସିଗଲା, ତାପରେ ଆପଣ 5 ହେଇଗଲେ, 5050 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The average of 165 lab reading was 61 unit. Later on the was founded reading 226 was wrongly typed as 61. Find the correct average. କିଛି ନାହିଁ, କିଛି ନାହିଁ, କ୍ୱେଶ୍ଚନ୍ ନାହିଁ, କିଛି ନାହିଁ। କ୍ୱେଶ୍ଚନ୍ ଦେଇଛି average of the 165 lab was 61। 165 ଲ୍ୟାବ୍ର average ହେଉଛି 61। ଭୁଲରେ 226 ଜାଗାରେ ଭୁଲରେ ଲେଖା ହେଇଯାଇଛି 61। ତାହେଲେ କେତେ ଲେଖା ହେଇଗଲା ଏକ୍ସଟ୍ରା ନା କେତେ ଲେଖା ହେଇଛି କମ୍ ନା 226 ମାଇନସ୍ 61, 226 ମାଇନସ୍ 61 କେତେ ହେଇଗଲା? 226 ମାଇନସ୍ 61 ଆପଣ ହେଇଗଲା 168। ତାହେଲେ 168 ଆମର ଲେଖିବାର ଅଛି। 168 ଲେଖିବାର ଅଛି ଯଦି ଆପଣଙ୍କର 165 ମାଇନସ୍ କଲେ କେତେ ହେଉଛି? 6ରୁ 1 ଗଲା 5, 5, 165। 165 ଯଦି ଆପଣ ଲେଖିବାର ଅଛି ଏକ୍ସଟ୍ରା, ତାହେଲେ 165 ଲେଖିବା ଯଦି ଆମେ ଆଭରେଜ୍ କାହାର ଅଛି 165 ନମ୍ବରର, 165 ନମ୍ବର ପାଇଁ ଆମେ 165 ବଢ଼େଇବା। ତାହେଲେ କେତେ ହେଇଗଲା ଆଭରେଜ୍? 165 ଡିଭାଇଡ଼ ବାଇ 165 ହେଇଗଲା ଆପଣଙ୍କ ଆଭରେଜ୍ 1 ୟୁନିଟ୍। ତାହେଲେ କେତେ ହେଇଗଲା? 1। ତାହେଲେ ଆମର କ'ଣ ଅଛି, ଥିଲା କେତେ? 61 ୟୁନିଟ୍, ବଢ଼ିଲା କେତେ? 1 ୟୁନିଟ୍, ମିଶିକି କେତେ ହେଇଗଲା? 62 ୟୁନିଟ୍। ସାଧା କ୍ୱେଶ୍ଚନ୍। ମୁଁ ଆଉଥରେ କହି ରଖୁଛି ଆପଣଙ୍କୁ, କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ 165 ଲ୍ୟାବ୍ର ଆଭରେଜ୍ ହେଉଛି 61 ୟୁନିଟ୍। ତାପରେ ଦେଇଛି ଆପଣଙ୍କୁ 226 ଜାଗାରେ 61 ହେଇଗଲା। ତାହେଲେ କେତେ ଆପଣଙ୍କ କମ୍ ରହିଛି, କେତେ ଲେଖିବା କଥା ଏକ୍ସଟ୍ରା ଆଉ? 165। 226 ମାଇନସ୍ 61, 165। 165 ଆମେ 165ଟା ନମ୍ବର ପାଇଁ ବଢ଼େଇବା, ତେଣୁକରି ଗୋଟେ ନମ୍ବର ଭାଗ କେତେ ପଡ଼ିବ? 165 ଡିଭାଇଡ଼ ବାଇ 165। ଯଦି ଆମେ ଆଭରେଜ୍ ବାହାର କରିବା, 165 ଡିଭାଇଡ଼ ବାଇ 165 ଇକ୍ୱାଲ୍ ଟୁ 1 ୟୁନିଟ୍। ତାହେଲେ 1 ୟୁନିଟ୍ ଆପଣଙ୍କର ଆଭରେଜ୍ କ'ଣ ହେବ? ବଢ଼ିବ। ତାହେଲେ ଥିଲା କେତେ? 61 ପ୍ଲସ୍ 1, 62। କିମ୍ବା ଆପଣଙ୍କର ମଧ୍ୟ ଛୋଟ ଛୁଆଙ୍କ ଭଳିଆ ଆମେ କରିପାରିବା। 165 ଲ୍ୟାବ୍ ରିଡ଼ିଂ କରୁଛନ୍ତି 61 ୟୁନିଟ୍, ତାହେଲେ 165 ଗୁଣନ 61 କେତେ ହେଇଯିବ? 1 0 0 6 କେ 1 1 0 0 6 5। ତାହେଲେ ପୁଣି କ'ଣ ଦେଇଛି ଆମକୁ? 165 ଆପଣଙ୍କ 226 ଜାଗାରେ 61 ଲେଖା ହେଇଛି, ତେଣୁକରି ଆମେ ପୁଣି ଆଡ଼୍ କରିବା କେତେ? 165 ହେଇଗଲା କେତେ? 1 0 2 3 0। ତାହେଲେ ପୁଣି କ'ଣ କରିବା ଆମେ? 165କୁ ପୁଣି କ'ଣ କରିବା ଆମେ? ଡିଭାଇଡ଼ କରିବା। ଆନ୍ସର୍ ହେଇଯିବ ମଧ୍ୟ ସେଇ 62 ୟୁନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ବହୁତ ଇଜି କ୍ୱେଶ୍ଚନ୍ ମୁଁ କହି ରଖୁଛି, ବହୁତ ଇଜି କ୍ୱେଶ୍ଚନ୍ ଆସିବ, ଚେଷ୍ଟା କରିବେ। ଯେଉଁ ଆପଣଙ୍କର ଆସିବ ମ୍ୟାଥ୍ 12 କିମ୍ବା 13 ମାର୍କ ଦେଖିବାକୁ ମିଳିବ, ତା ଦ୍ୱାରା ଆପଣ ଚେଷ୍ଟା କରିବେ ମିନିମମ୍ 10+ କ୍ୱେଶ୍ଚନ୍ କରିବା ପାଇଁ। A can finish a work in 252 day. ଏ କ'ଣ କରୁଛି? ଏ ବୋଲି ଗୋଟେ ପିଲାଟେ ଅଛି, ସେ ଭାରି କାମ କରିବାରେ ବ୍ୟସ୍ତ, ତେଣୁକରି ସେ ଏ କ'ଣ କରୁଛି ନା 252 କାମ କରୁଛି, 252 ଡେରେ ଗୋଟେ କାମ କରୁଛି। ବି ସେଇ କାମ କ'ଣ କରୁଛି ନା 504 ଦିନ ଲାଗୁଛି ତାକୁ ସେଇ କାମ କରିବା ପାଇଁ। ତାହେଲେ 252 504 ଆମେ LCM ନେଇଯିବା। LCM କେତେ ହେଇଯିବ? 252 ଦୁନେ ହେଉଛି 504। ତେଣୁ ଟୋଟାଲ୍ ପାର୍ଟ ଆମେ କେତେ ନେଇଗଲେ? ଟୋଟାଲ୍ କାମ ହେଉଛି ଆପଣଙ୍କର 504 କାମ। 252 ଡେ ଲାଗୁଛି ମାନେ ସେ କେତେ କାମ କରୁଛି? 2 ପାର୍ଟ। ଇଏ କେତେ କାମ କରୁଛି ନା 1 ପାର୍ଟ। ତାହେଲେ ଟୋଟାଲ୍ କେତେ ହେଇଗଲା? 3 ପାର୍ଟ। ତାହେଲେ 3 ପାର୍ଟ ଯଦି କାମ ଆମେ 2 ଜଣ ମିଶିକି କରୁଛନ୍ତି, ତାହେଲେ 504 ପାର୍ଟ କାମକୁ ତାଙ୍କୁ କେତେ ଦିନ ଲାଗିବ? ତାହେଲେ ଆମେ ଜାଣିଲେ ଏ କରୁଛି ଗୋଟେ ଦିନରେ 2 ପାର୍ଟ କାମ, ବି କରୁଛି ଗୋଟେ ଦିନରେ ଗୋଟେ ପାର୍ଟ କାମ, ତାହେଲେ 2 ଜଣ ମିଶିକି ଗୋଟେ ଦିନରେ କରୁଛନ୍ତି 3 ପାର୍ଟ କାମ। ତାହେଲେ ଯଦି ଆମେ 504 ପାର୍ଟକୁ ସେ କରିବେ, 504 ଡିଭାଇଡ଼ ବାଇ 3 ପାର୍ଟ ଇକ୍ୱାଲ୍ ଟୁ 3 କେ 2 0 3 16 3 ଅଷ୍ଟା 1 6 8 ଡେରେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The average of 37 number is, the average of 37 number is 183। After excluding one of the number, the average remain the same. Find the number is exclude. କ'ଣ ଅଛି କ୍ୱେଶ୍ଚନ୍? କିଛି ନାହିଁ। କ୍ୱେଶ୍ଚନ୍ କହୁଛି 37ଟା ନମ୍ବରର ଆଭରେଜ୍ ହେଉଛି 183। ଗୋଟେ ନମ୍ବର ଆମେ ହଟେଇ ଦେଲେ, ତାପରେ ମଧ୍ୟ ଆଭରେଜ୍ ଆପଣ ଚେଞ୍ଜ ହେଉନି, ଯାହା ଥିଲା ସେୟା ରହୁଛି। ତାହେଲେ 183ରୁ ଯଦି ଆମେ ଗୋଟେ ନମ୍ବର ହଟେଇ ଦେଲା ପରେ ବି 183 ଆଭରେଜ୍ ହେଉଛି। 37 ନମ୍ବରଟାରୁ ଗୋଟେ, 37 ନମ୍ବରରୁ ଗୋଟେ ନମ୍ବର ଆମେ ହଟେଇ ଦେଉଛନ୍ତି, ଆଉ ରହିଲା କେତେ? 36 ନମ୍ବର। 36 ନମ୍ବର ମଧ୍ୟ ଆଭରେଜ୍ ଯେତିକି ଥିଲା ଏ ଦୁଇ ଜଣଙ୍କର ସେତିକି ମଧ୍ୟ ରହିବ।
ତାହେଲେ କ'ଣ କରିବା ଆମେ? 183 ହେଇଯିବ ସଠିକ୍ ଆନ୍ସର୍। 183 ଡିଭାଇଡ଼େଡ଼ ବାଇ 183 ଇଣ୍ଟୁ 1। ଆମର ଆଭରେଜ୍ କ'ଣ ହେଉଛି? ସେମ୍ ରହୁଛି, କିନ୍ତୁ ଗୋଟେ ନମ୍ବର ଖସିଯାଉଛି। ତାହେଲେ ସେ ନମ୍ବରଟା କେତେ? 183। ବୁଝିହେଲା କ୍ୱେଶ୍ଚନ୍ ନା ବୁଝିହେଲାନି? ଯଦି ନ ବୁଝିହେଉଛି, ମୁଁ ଆଉଥରେ ଆପଣଙ୍କୁ ଆଉ ଗୋଟେ ମେଥଡ଼ ମଧ୍ୟ କହି ରଖୁଛି। 37ଟା ନମ୍ବର ଆଭରେଜ୍ ହେଉଛି 183। 37 ଇଣ୍ଟୁ 183 କରିଦେବେ, ଆନ୍ସର୍ ପାଇବେ ଆପଣ 6771। ଇଏ ଆପଣଙ୍କର ବହୁତ ଲେନ୍ଦି ମେଥଡ଼। ଯଦି ଆପଣ କ'ଣ କହୁଛି ନା ଆପଣ ଗୋଟେ ନମ୍ବର କାଢ଼ି ଦେଉଛନ୍ତି, ତାହେଲେ ରହିବ କେତେ ନମ୍ବର? 37 ମାଇନସ୍ 1 ଇକ୍ୱାଲ୍ ଟୁ 36ଟା ନମ୍ବର। 36ଟା ନମ୍ବରର ମଧ୍ୟ ଆଭରେଜ୍ ସେଇ 183 ରହିବ। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 6588। ତାହେଲେ ଏଠୁ ଯଦି ଆମେ ମାଇନସ୍ କରିବା, କେତେ ହେଇଯିବ ଆନ୍ସର୍? 183। କିମ୍ବା ଆପଣ ଏମିତି ମଧ୍ୟ କରିପାରିବେ। ଦେଖନ୍ତୁ, 37ଟା ନମ୍ବରର ଆଭରେଜ୍ ଅଛି ଆପଣ 183। ଗୋଟିଏ ନମ୍ବର ଆମର କାଢ଼ିଦେଲା ପରେ 37ଟା ନମ୍ବରରୁ ଆଉ ରହିଲା 36ଟା ନମ୍ବର। 36ଟା ନମ୍ବର ମଧ୍ୟ ଆଭରେଜ୍ ଏ ଦୁଇଟା ମଲ୍ଟିପ୍ଲାଏ କଲେ ଯେତିକି ହେଉଥିବ, 36ଟା ନମ୍ବରର ମଧ୍ୟ ଆମେ ମଲ୍ଟିପ୍ଲାଏ କଲେ ମଧ୍ୟ ଆଭରେଜ୍ ସେଇଆ ହିଁ ରହିବ। 183 ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ ନମ୍ବର ରହିବ। ତାହେଲେ ସେ ସଂଖ୍ୟାଟି କିଏ ବାହାରିଛି? 183। ବୁଝିହେଲା ନା ବୁଝିହେଲାନି? ଆଭରେଜ୍ ସେଇଆ ରହିବ। ଏଠି 183 ଅଛି, ଏଠି ମଧ୍ୟ 183 ଅଛି। ତାହେଲେ ଆମର ଗୋଟିଏ ନମ୍ବର ଆମର କମିଛି, ଗୋଟିଏ ନମ୍ବର ଇଣ୍ଟୁ 183। ତାହେଲେ ଗୋଟିଏ ନମ୍ବର, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଥରେ ଆପଣଙ୍କୁ କହି ରଖୁଛି। 37ଟା ନମ୍ବର ଥିଲା, ଆଭରେଜ୍ ହେଉଛି 183। ଆମର ଗୋଟେ ନମ୍ବର କମିଗଲା ପରେ କେତେ ହେଇଗଲା? 36ଟା ନମ୍ବର। ସେଇ ଆଭରେଜ୍ ରହିଲା 183। ତାହେଲେ ଗୋଟିଏ ନମ୍ବର କମିଛି, ଗୋଟିଏ ସଂଖ୍ୟା ମଲ୍ଟିପ୍ଲାଏ କରିଦେବା ଏଥିରେ, କେତେ ହେଇଗଲା? 183। ତାହେଲେ ସେ ସଂଖ୍ୟାଟି କିଏ ହେଇଯିବ? 183। Option number D is your right answer. ମୁଁ ଆଶା କରୁଛି ଆପଣ ଭିଡ଼ିଓଟିକୁ ପସନ୍ଦ କରିଥିବେ। ଯଦି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ କହି ରଖୁଛି, OSSCର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପାଇଁ ଆମର ଅଲରେଡ଼ି 10ଟି ପ୍ରାକ୍ଟିସ୍ ସେଟ୍ ଆସିସାରିଛି, ଯାହାର ପ୍ରାଇସ୍ ଆପଣ 120 ଟଙ୍କା ଥିଲାବେଳେ ବର୍ତ୍ତମାନ ପିଲାଙ୍କର ଏକ୍ଜାମ୍ ପାଇଁ ଆମେ 80 ଟଙ୍କାରେ ପ୍ରୋଭାଇଡ଼ କରୁଛୁ। ବହୁତ କମ୍ ପଇସା, 80 ଟଙ୍କାରେ ପ୍ରୋଭାଇଡ଼ କରୁଛୁ। ଯେଉଁ ପିଲାମାନେ ବହୁତ ଦୂରରେ ରହୁଛନ୍ତି କିମ୍ବା ଆପଣ ପ୍ରାକ୍ଟିସ୍ ସେଟ୍ ପାଇପାରୁନାହାନ୍ତି, ଏକ୍ଜାମ୍ ପାଟର୍ନ ଜାଣିପାରୁନାହାନ୍ତି କିମ୍ବା ଆପଣ ଇଣ୍ଟରନେଟ୍ ମଧ୍ୟ ପ୍ରୋବ୍ଲେମ୍ ରହିଛି, ତେଣୁକରି PDF format ନେଇକି ଆପଣ ଆରାମସେ ପଢ଼ିପାରିବେ, 10ଟା ପ୍ରାକ୍ଟିସ୍ ସେଟ୍ ଦେଇପାରିବେ। ଆଉ ଯେଉଁ ଭଳିଆ କ୍ୱେଶ୍ଚନ୍ ଆମେ ଦେଇଛୁ PDFରେ, ସେଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ 90ରୁ 100%। ଆଉ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି 2ଟା ସେଟ୍, ତା ସହିତ ଆପଣଙ୍କୁ ଏକ୍ସପେକ୍ଟେଡ଼ 8ଟା ସେଟ୍ ଦିଆଯାଇଛି। 2ଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେଟ୍ ଦିଆଯାଇଛି, ତା ସହିତ 8ଟା ଆପଣଙ୍କର ଏକ୍ସପେକ୍ଟେଡ଼ ସେଟ୍ ଦିଆଯାଇଛି, ଯେଉଁଥିରେ 10ଟା ସେଟ୍ରେ ଆପଣ ପାଇପାରିବେ 1000 କ୍ୱେଶ୍ଚନ୍, ଯେଉଁଟାକି ଆପଣ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ଆଉ ଏଇଭଳିଆ କ୍ୱେଶ୍ଚନ୍ ଯଦି ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି, ଏକ୍ଜାମ୍ଟା ଆପଣଙ୍କର ମିନିମମ୍ 85+ ରହିବ। ମୁଁ ଆପଣଙ୍କୁ କହି ରଖୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।